ଶୁଣିଲେ ନାହିଁ ପ୍ରଶାସନ, ଗାଁ ଲୋକେ ପାହାଡ଼ ଖୋଳି ପାଣି ଆଣିଲେ। ନେତାଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଗଲା। ଗାଁ ଲୋକେ ନେଲେ କଠୋର ନିଷ୍ପତ୍ତି, ବୈଠକ କଲେ, ଏକତ୍ରିତ ହେଲେ। ନିଜେ ଶ୍ରମ ଲଗାଇ ପାହାଡ଼ ଛାତି ଚିରି ଗାଁ ନିକଟକୁ ଚାଷ ନିମନ୍ତେ ପାଣି ଆଣିଲେ। ନିର୍ବାଚନ ପ୍ରଚାରକୁ ନ ଆସିବାକୁ ନେତାଙ୍କୁ ଚେତାବନୀ ଦେଲେ ଗ୍ରାମବାସୀ। ମୁଣ୍ଡରେ ଗାମଲା, ହାତରେ କଡ଼ି କୋଦାଳ, କାହାରି ହାତ ଖାଲି ନାହିଁ। ପାହାଡ଼ ଛାତିକୁ ଚିରି ଗାଁ ଜମିକୁ ପାଣି ଯୋଗାଉଛନ୍ତି ଗାଁ ଲୋକେ। ଗାଁର ପ୍ରାୟ ଛୋଟରୁ ବୟସ୍କ ସମସ୍ତେ କାମରେ ଲାଗି ପଡ଼ିଲେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ନୂଆଗାଁ ଅଞ୍ଚଳର। ପାହାଡ଼ ଚିରି କେନାଲ ନିର୍ମାଣ କରୁଛନ୍ତି ଗ୍ରାମବାସୀ। କିଏ ଖୋଳି ଦେଉଛି ତ କିଏ ମାଟି ପଥର କାଢ଼ି ବାହାର କରିଦେଉଛି। ଏମିତି ଏକଜୁଟ ହୋଇ କେନାଲ ନିର୍ମାଣରେ ଲାଗି ପଡ଼ିଛନ୍ତି ଏହି ଗ୍ରାମବାସୀ। ନିର୍ମାଣ କରିଛନ୍ତି ବାଲିକୁଡ଼ା ଘାଟରୁ ଗାଁ ପାଖ ଯାଏ। ଅନେକ ଦିନର ଦାବି ପରେ ଅର୍ଥ ମଞ୍ଜୁର ହେଲା ଏବଂ ଅଡ଼ିବନ୍ଧ ନିର୍ମାଣ ହେଲା। ଉଦ୍ଦେଶ୍ୟ ଥିଲା ଅଞ୍ଚଳର ପ୍ରାୟ 200 ଏକର ଚାଷ ଜମି ପାଣି ମାଡ଼ିବ। ଇତିମଧ୍ୟରେ ଆଡ଼ିବନ୍ଧ ନିର୍ମାଣ ହୋଇ 10 ବର୍ଷ ବିତିଗଲା, କିନ୍ତୁ କେନାଲ ହୋଇପାରିଲା ନାହିଁ। କେନାଲ ନିମନ୍ତେ ଅନେକ ଗୁହାରି ପରେ ପ୍ରଶାସନ ନା ସ୍ଥାନୀୟ ନେତା କେହି ଗୁହାରି ଶୁଣିଲେ ନାହିଁ। ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଲେ, କିନ୍ତୁ କାମ କଲେ ନାହିଁ। ଏଣୁ ଏଭଳି ଚରମ ନିଷ୍ପତ୍ତି ନେଲେ ଗ୍ରାମବାସୀ। କେନାଲ ନିର୍ମାଣ ହେଲେ ଚାଷ ଜମିକୁ ପାଣି ମାଡ଼ିବ, ପରିବାଠୁ ଆରମ୍ଭ କରି ଅନେକ ପ୍ରକାର ଫସଲ ଅମଳ ହୋଇପାରିବ ବୋଲି କହିଛନ୍ତି ଗାଁ ଲୋକେ। ସମସ୍ୟା ସମ୍ପର୍କରେ ଅବଗତ ଥାଇ ମଧ୍ୟ ଚୁପ୍ ସ୍ଥାନୀୟ ନେତା ଓ ପ୍ରଶାସନ। ଏବେ ଦେଖିବାକୁ ବାକି ରହିଲା କେବେ ସ୍ଥାୟୀ କେନାଲ ନିର୍ମାଣ ହେବ, କେବେ ନୂଆଗାଁ ଚାଷୀଙ୍କ ଜମିକୁ ପାଣି ମାଡ଼ିବ ଓ ଚାଷୀ ହେବେ ଉପକୃତ।
ନାଇଁ ଆଜ୍ଞା, କିଛି ଶୁଣିଲେ ନାହିଁ ଜାଣିଲ। ପ୍ରକୃତିରେ ଡ୍ୟାମ୍ କରାହେଲା, 12 ବର୍ଷ ଦେଲେ, ତାପରେ କରିଦେଇକରି ଆଜ୍ଞା କିଏ ନେତା ମନ୍ତ୍ରୀ କିଏ ଶୁଣିଲେ ନାହିଁ। ତାପରେ କେମିତି କରା ବୋଲି ଆମ ଗାଁବାସୀ ଏକାଶୀ ହେଇକରି ତାପରେ ଏଇଟା ପାହାଡ଼ କାଟିକରି ଆଜ୍ଞା ଇଏ ହେଇକରି ଜମିଟା ପାଣି ଜମି ପାଣି ନେଉଛୁ ଜାଣିଲ। ଯାହାହେଲେ ଆମର ପିଲା ଦିଲା ସମସ୍ତେ ବଞ୍ଚିବେ। ଆଉ ଖରା ଦେଖିଲେ ଖରା ହେଉଛି, ପାଣି ଦେଲେ କିଛି ନାହିଁ। ଆର୍ ଗେଲାନ ଗଲେ ସିନା ଆଜ୍ଞା ଚାଷ କରି କରି ପିଲା ମାଝି ବଞ୍ଚେଇବୁ। ତା ଯୋଗୁରୁ ଆଷାଢ଼ ମାସ ଆଇଲା ବୋଇଲେ ଆଜ୍ଞା ଗୋଟେ ଗୁରୁଜି ମାଣ୍ଡିଆ କସଲା ମାଣ୍ଡିଆ ପୁଞ୍ଜି କରୁଛୁ, ହେଲେ ତ ହେଲା, ନହେଲେ ନାହିଁ, ଆରାମସେ ଶୁଖି ବାଡ଼ି ଯାଉଛେ। ଆରେ ଆମେ କ'ଣ କରି ବଞ୍ଚିବୁ ଆଜ୍ଞା କୁହନ୍ତୁ? କୋଉ ସରକାର କହିଲେ କେହି ବୁଝିବାର ନାହିଁ। ସେ ସରପଞ୍ଚ ନାହିଁ, ଆରେ ସେ ଡିମ୍ବର ନାହିଁ, ଆର୍ ଲେମ୍ବର ନାହିଁ ଆଜ୍ଞା, ବୁଝିଲେ? ଏଇଟା 3 ଫୁଟ ଉପରେ କାଟା ହେଇଛି ଆଜ୍ଞା। ନାଇଁ ନାଇଁ, 3 କିଲୋମିଟର କାମ ଆମ 300 ମିଟର, 300 ମିଟର କଟା ହେଇଛି ଆଜ୍ଞା। ଆରି ଏବେ 200 କିଲୋମିଟର ଅଛି ଆଜ୍ଞା। ତାପରେ ସେଟା ଏବେ ଖରା ହେଇକରି ନିଆ ହେଉଛି ଆରି।
ରାୟଗଡ଼ାରୁ ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ଟୁମାଣି ଟିଭି।